ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ମେସିନ୍ ଲଗାଇ ଗାତ ଖୋଳା ହେଉଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଆସିଛି। ଶୀଘ୍ର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ବିଜୁଳି ସଂଯୋଗ ଦେବା ପାଇଁ ଉଦ୍ୟମ ଚାଲିଛି। ମୟୂରଭଞ୍ଜ କୁସୁମ ବ୍ଲକ ଉପରବେଡ଼ାର କେତେକ ଘରକୁ ଆଜି ଯାଏ ବିଜୁଳି ସଂଯୋଗ ହୋଇନଥିଲା। ଅବଶ୍ୟ ଦ୍ରୌପଦୀ ମୁର୍ମୁ ଏହି ଗାଁରେ ରୁହନ୍ତି ନାହିଁ, କାରଣ ଗାଁଠୁ 20 କିଲୋମିଟର ଦୂର ରାଇରଙ୍ଗପୁର ବନାଞ୍ଚଳରେ ରୁହନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ହେଲେ ଏବେ ବି ତାଙ୍କ ଗାଁ ବିଜୁଳି ଆଲୋକଠାରୁ ବହୁ ଦୂରରେ ରହିଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା ହେବା ପରେ ତତ୍ପରତା ପ୍ରକାଶ ପାଇଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଗାଁରେ ଯାଇ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଛନ୍ତି କି ବିଜୁଳିର ସଂଯୋଗ ନାହିଁ। ତା ପରବର୍ତ୍ତୀ ସମୟରେ ଟାଟା ପାୱାର କମ୍ପାନୀ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଗାଁରେ ବିଜୁଳି ସଂଯୋଗ ହେବାର ବ୍ୟବସ୍ଥା ବା କାମ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଛି। ଦ୍ରୌପଦୀ ମୁର୍ମୁଙ୍କର ଗାଁ ଉପରବେଡ଼ାରେ ପ୍ରାୟ 3500 ଲୋକ ରହୁଥିବା ବେଳେ ବଡ଼ ସାହିରେ ବିଜୁଳି ଅଛି, କିନ୍ତୁ ଡୁଙ୍ଗୁରି ସାହିରେ ଥିବା 14ଟି ଘରକୁ ଆଜି ଯାଏ ବିଜୁଳି ସଂଯୋଗ ହୋଇନାହିଁ। କୁହାଯାଉଛି, ଜଙ୍ଗଲ ଜମିରେ ଘର କରିଥିବାରୁ ଏହି ଘରଗୁଡ଼ିକୁ ବିଜୁଳି ଦିଆଯାଇ ନଥିଲା। ପୂର୍ବରୁ କେବେ ଏନେଇ ଆଲୋଚନା ହେଉନଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥିତ୍ୱ ପରେ ଗଣମାଧ୍ୟମ ପହଞ୍ଚିବାରୁ ଘଟଣାଟି ଜଣାପଡ଼ିଥିଲା। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।